ଦେଶରେ କରୋନା ସ୍ଥିତି ସଙ୍ଗୀନ ହୋଇଥିବା ବେଳେ କରୋନାରେ ଦିନକୁ ହଜାର ହଜାର ଆକ୍ରାନ୍ତ ହେଉଛନ୍ତି। ସ୍ଥିତି ଏପରି ହୋଇଛି ଯେ ଦିନକୁ ଏବେ 30,000 ପାର କରୁଛି ସଂଖ୍ୟା। ଏହାକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ଚିନ୍ତିତ ଥିବାବେଳେ ଏକ ସର୍ଭେରୁ ଜଣାପଡ଼ିଛି, ମଧ୍ୟପ୍ରଦେଶ, ବିହାର ଏବଂ ତେଲେଙ୍ଗାନାର କିଛି ଜିଲ୍ଲାରେ କରୋନା ଭୟଙ୍କର ରୂପ ଧାରଣ କରିଛି। ତେବେ ଏଥିରେ ଏବେ ପରିବର୍ତ୍ତନର ଚିତ୍ର ସାମ୍ନାକୁ ଆସିଛି। ଗତ ମାସରେ ଦେଶରେ 9 ମେଟ୍ରୋ ସିଟିରେ ସଂକ୍ରମଣ ବୃଦ୍ଧି ପାଇଛି। ବାଙ୍ଗାଲୋର, ହାଇଦ୍ରାବାଦ, ପୁନେରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି ବୋଲି ସର୍ଭେ କହୁଛି। ସେହିପରି ଦିଲ୍ଲୀ, ଅହମ୍ମଦାବାଦ ଏବଂ ଚେନ୍ନାଇରେ ସଂକ୍ରମଣ ହ୍ରାସ ପାଉଛି ବୋଲି ସୂଚନା ରହିଛି। ବାଙ୍ଗାଲୋରରେ ପଜିଟିଭ 12.9% ହାରରେ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ପୁନେରେ ପ୍ରତିଦିନ 4.5% ହାରରେ ସଂକ୍ରମଣ ଡେଉଁଛି, ଯେଉଁଠି ସୁରଟରେ 4.5%, ହାଇଦ୍ରାବାଦରେ 7.8% ହାରରେ ରୋଗୀ ସଂଖ୍ୟା ବଢ଼ୁଥିବାରୁ ସେଠାକାର ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। କେରଳରେ ଆରମ୍ଭ ହେଲାଣି କରୋନାର ଗୋଷ୍ଠୀ ସଂକ୍ରମଣ। ପ୍ରଥମ ଥର ପାଇଁ କେରଳରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ରାଜ୍ୟ ସରକାର ମାନିଛନ୍ତି। କେରଳର ଥିରୁଅନନ୍ତପୁରମର ଦୁଇଟି ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା କୁହାଯାଇଛି। ପୁନ୍ଥୁରା ଓ ପୁଲଭିଆରେ ଗୋଷ୍ଠୀ ସଂକ୍ରମଣ ହୋଇଛି। ତେଣୁ ଅଧିକ ସତର୍କ ରହିବା ପାଇଁ ଲୋକଙ୍କୁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ନିବେଦନ କରିଛନ୍ତି। ପୁନ୍ଥୁରାରେ 50 ଜଣ ଲୋକଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 26 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ସେହିପରି ପୁଲଭିଆରେ 57 ନମୁନା ମଧ୍ୟରୁ 28 ଜଣ ସଂକ୍ରମିତ ହୋଇଥିବା ରିପୋର୍ଟ ଆସିଛି। ଗତକାଲି ରାଜ୍ୟରେ 791 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏ ମଧ୍ୟରେ 532 ଲୋକାଲ କେସ୍ ରହିଥିଲା। ଏବେ କେରଳରେ 285ଟି ହଟସ୍ପଟ ଚିହ୍ନଟ ହୋଇଛି। ସେପଟେ ଦେଶରେ ଗତ 24 ଘଣ୍ଟାରେ 34,884 ଜଣଙ୍କ କରୋନା ନମୁନା ପରୀକ୍ଷା ରିପୋର୍ଟ ପଜିଟିଭ ଆସିଛି। 671 ଜଣଙ୍କ ଜୀବନ ନେଇଛି ଏହି କିଲର ଭାଇରସ। ଏହାସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 10,38,000 ପାର ହୋଇଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 26,000 ଟପିଛି। ଦେଶର ଏବେ 3,58,692 ଆକ୍ଟିଭ କେସ୍ ରହିଥିବା ବେଳେ ଚିକିତ୍ସା ପରେ 6,53,751 ଜଣ ସୁସ୍ଥ ହୋଇଛନ୍ତି। Bureau report, Nandighosh TV.